ମୋ ବାପା ମା ତ ଗରିବ, ମତେ କୋଉଠୁ ଦେବେ ଯୌତୁକ? ସିଏ ଆଉ ଆଣିନି, ମୁଁ ନିଜେ ଖଟିକି କରିଛି।
ଲଭ୍ ମ୍ୟାରେଜ କରିଥିଲେ?
ନାଇଁ ମ, ନାଇଁ, ଆରେଞ୍ଜ ମ୍ୟାରେଜ। ଆଉ ଆମେ ପୋଷିବୁନି? ସିଏ ଯେତେବେଳେ ମତେ ଦଉଥିଲା, ମୁଁ ଏବେ ତାକୁ ଦେବି। ଭଲ ଲାଗିଲା।
କିଏ ଭଲ ଲାଗିଲା?
ସବୁ ଫିଲ୍ମ ହିରୋ ହିରୋଇନଙ୍କର ଭଲ ଷ୍ଟୋରିଟା ଅଛି। ଆଉ ଯୌତୁକ ବି ଏଇଟା ଉଠେଇ ଦେବା କଥା।
ତମ ପୁଅ ବାହାଘର କେତେ ଟଙ୍କା ଯୌତୁକ ଆଣିବ?
ଆମେ ଆଣିବୁନୁ, ଆଣିବୁନୁ।
ତମେ ବାହାଘର କେତେ ଆଣିଥିଲ?
ଆମେ ଆଣିନୁ ତ ଆଉ।
ତମେ ଆଣିନଥିଲ?
ନା, ମୋ ବାପା ମା ତ ଗରିବ, ମତେ କୋଉଠୁ ଦେବେ ଯୌତୁକ?
ଆଚ୍ଛା, ତାହେଲେ ମଉସା କଣ ଦେଖିକି ଆଣିଥିଲେ?
ମତେ ସେମିତି ଦେଖିକି ଆଣିଥିଲେ, ମୋ ବ୍ୟବହାର ଭଲ ବୋଲି।
ବ୍ୟବହାର। ଆଚ୍ଛା, ଆଉ କଣ ମାନେ ଆଉ କିଛି ଦେଖିକି?
ନା, କିଛି ଆଉ ଆଣିନି, ମୁଁ ନିଜେ ଖଟିକି କରିଛି।
ଲଭ୍ ମ୍ୟାରେଜ କରିଥିଲେ?
ନାଇଁ ମ, ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ?
ହଁ।
ମଉସା କଣ କରନ୍ତି?
ଗାଡି ଚଲାନ୍ତି।
ଡ୍ରାଇଭର?
ହଁ।
ତ ତଥାପି କେମିତି କଣ ବାହା ହେଲେ ଆପଣ?
ମୋ ବାପା ମା ଯାହା ଖୁସିରେ ଦେଲେ ଆଉ।
ହଁ, ଏବେ ଖୁସିରେ ଅଛ?
ହଁ, ଖୁସିରେ ଅଛି।
ମଉସା ଦିନକୁ କେତେ ଖଣ୍ଡ ପାନ ଦିଅନ୍ତି?
ପାନ ବାପା ଆଉ କିଏ ଦେବେ ଏମିତି? ଆଉ ଏବେ ତ ମଉସାର ଦେହ ଖରାପ, ମୁଁ ପୋଷୁଛି। ପାରାଲିସ୍ ହେଇଯାଇଛି ନା, ଘରେ ଅଛି।
ଆଚ୍ଛା, ଏବେ ଆପଣ ରୋଜଗାର କଣ କରନ୍ତି?
ମୁଁ ଗୋଟେ ହୋଟେଲରେ କାମ କରୁଛି।
କରିକିରି ନିଜ ସ୍ୱାମୀକି ପୋଷୁଛନ୍ତି?
ଦଉଛି।
ଆଁ? ମଉସା ମାନେ
ମୋ ମଉସା ସାଙ୍ଗରେ ଗାଡି ଚଲେଇକି ବି ଆମେ ଗାଡି ଫାଡି ଦିଟା କିଣିଛୁ, ଗୋଟେ ଧୋତିଟେ କିଣିଛୁ।
ମାଉସୀ, ମଉସା ତ ଏତେ ଇନକମ କରନ୍ତିନି, ତଥାପି ଆମେ ଦେଖୁଛୁ ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ୱାମୀ କୋଟି କୋଟି ଇନକମ କରୁଥିବ, ତଥାପି ଛାଡିକି ପଳଉଛନ୍ତି। ମଉସା ଏତିକି
ନାଇଁ, ତୁମ ମଉସା ମତେ ବହୁତ ଭଲ। ଆମର ସଦାବେଳେ ଗାଡିରେ ଯିବୁ। ଏବେ ସିଏ ନାହାନ୍ତି ମୋ ପାଖରେ, ଗାଁରେ ଛାଡି ଦେଇଛି। ମୁଁ ଏକଲା ଏଇଠି ଖଟୁଛି ଆଉ ହୋଟେଲ ଲାଇନରେ କାମ କରୁଛି ଆଉ।
ଏଇ ସିନେମା ଦେଖିଲା ପରେ ମଉସାଙ୍କ କଥା ମନେ ପଡିଲା?
ହୁଁ, ଆଉ କଣ କରିବା?
ଆଁ?
କଣ କରିବା ବାପା, ତ ଦି ଜଣ ସ୍ୱାମୀ ସ୍ତ୍ରୀ, ଦି ଜଣ, ଦିଟା ଜୀବନକୁ ଗୋଟିଏ କରୁଛୁ। ଆଉ ଆମେ ପୋଷିବୁନି? ସିଏ ଯେତେବେଳେ ମତେ ଦଉଥିଲା, ମୁଁ ଏବେ ତାକୁ ଦେବି।
ଦଉଛନ୍ତି?
ହଁ, ଦଉଛି ନା।
ଆଚ୍ଛା, ପୁଅ ଝିଅ କେତେଟା କଣ?
ଦିଟା।
ଦିଟା।
ଝିଅ ଗୋଟେ, ପୁଅ ଗୋଟେ।
କଣ ଭାବୁଛନ୍ତି, ବାହାଘର କେମିତି କଣ କରିବେ?
ବାହାଘର ଏଇ ତ ଝିଅ ଗୋଟେ ତ ଦେବି ଆଉ।
ଯୌତୁକ ଫୌତୁକ ଦେବେ?
ନାଇଁ, ଯୌତୁକ ଏତେ ମୁଁ ମନା କରିଛି। ଆମେ ତ ମା ତାଙ୍କ ବାପା ପାରାଲିସିରେ ପଡିଛି, ଆଉ ଯୌତୁକ କୋଉଠି ଦେବେ?
ଆଚ୍ଛା, ଏଇ ଯୋଉ କୁନା ତ୍ରିପାଠୀ, ଏଇ ଯୋଉ ଲୋଭି, ତାକୁ କଣ ଗୋଟେ କହିଲେ?
ଆଉ ସେ ଲୋଭି ଲୋକ ସେମିତି ହୁଅନ୍ତି। ଆଉ ତାଙ୍କର ସେ ଲୋଭ ସରିବନି। ଏବେ କଣ ହେଲା, ଜଳିଗଲା ନା ନାଇଁ? ସେଇଭଳିଆ। ହଁ, ସେ ଲୋଭ କେବେ କରିବନି। ଯାହା ଅଛି ଆମକୁ ଧନ ଦେଇଛି ଭଗବାନ, ଉପର ବାଲା ଦେଇଛି, ତା ବୋଲି ନୁହେଁ ଯେ ଆମେ ଆହୁରି ଅଧିକ ଲୋଭ କରିବୁ। ଅଧିକ ଲୋଭ କଲେ ସର୍ବସର ପଡିଯିବୁ ଆମେ ଖାଲରେ, ଜାଣିଲ?
ଏ ମାଉସୀ, ଯୋଉ ତମ ବାହାଘର ବେଳେ କଣ କଥାଟା ମନେ ପଡୁଛି ଏବେ, ଯୋଉଟା କି ଚେଞ୍ଜ ହେଇଯାଇଛି?
ଏବେ ଆଉ ଭଲ ବାପା, ମୋର ତ ମୋ ପରିବେଶଟା ଭଲ। ମୁଁ ଆଉ କାହା ପରିବେଶ କହିପାରିବି କେମିତି ବାପା କୁହ? ମୋର ତ ମୋ ସ୍ୱାମୀଟା ଭଲ, ମୁଁ ଭଲ, ମୋ ଶାଶୁ ଭଲ, ଶ୍ୱଶୁର ଭଲ, ସମସ୍ତଙ୍କ ମତେ ମୋ ଭଲ। କାହିଁକି ମୁଁ ସେମିତି ରାଗି ଲୋକ ନୁହେଁ। ମୋ ମାର ଭାରି ଖୋଲା, ଥିଲେ ଖାଇବି, ନଥିଲେ ବି ଖାଇବି, ଶାଗ ଦେଲେ ବି ଖାଇବି, ପଖାଳ ଦେଲେ ବି ଖାଇବି। ତାପରେ ଆମର ଯେତିକି ଇନକମ୍ ସେତିକି କରାମତି କରିବା ଆମେ। ତା ବୋଲି କହିବା ଯେ ମାଛ ମାଂସ ଖାଇବା, ସେମିତି ହବ?
ମାଉସୀ, ଆପଣ ହାତରେ ତ ଏତେ ବଡ ଫୋନ ଧରିଛନ୍ତି, ତ ଫୋନ ଚଲେଇ ଶିଖିଛନ୍ତି?
ହଁ।
ହଁ?
ହଁ।
କଣ କରନ୍ତି ଫୋନରେ, କଣ କରନ୍ତି?
କଣ କରନ୍ତି, ସବୁ ତ ଦେଖୁଛି ଆଉ ଦେଖୁ।
କଣ ଦେଖୁଛ?
ସବୁ ଦେଖୁଛି।
ସବୁ ଜାଣିପାରୁଛ?
ହଁ।
କଣ ଅଛି ଯେ ଫୋନରେ ବା?
କିଛି ନାହିଁ।
ହେଁ?
କିଛି ନାହିଁ, ଫୋନରେ ସବୁ କିଛି ଅଛି।
ସବୁ କିଛି ଅଛି।
ଆଉ।
କଣ ତମେ ସକାଳୁ ଉଠିଲେ କଣ କେମିତି କରୁଛନ୍ତି?
ସକାଳେ ବାପା ଦେଖିପାରୁନି ମୁଁ।
ଆଉ?
ଡ୍ୟୁଟି ଯିବି 8ଟାରେ। କୋଉଠି? ସତନଗର।
କୋଉଟା ଦେଖିବାକୁ ଭଲ ଲାଗୁଛି ଫୋନ?
ସବୁ ଦେଖିବାକୁ ଭଲ ଲାଗୁଛି।
ୟୁଟ୍ୟୁବ ଦେଖ, ୟୁଟ୍ୟୁବ?
ହୁଁ, ସବୁ ଦେଖୁଛି। ଆଉ ମୋବାଇଲ ଧରିଛି ବାପା, ଜାଣିପାରିବିନି ସବୁ?
ତଥାପି କଣ ଟିକେ ମାରୁଥିବ, ଚେକ୍ କଣ କରୁଥିବ କଣ?
ସବୁ ମତେ ଭଲ ଲାଗୁଛି।
ଗୀତ ଫୀତ ଶୁଣ?
ହଁ।
ଗୋଟେ ଭଜନ ଟିକେ ଗାଇଲ।
ହଁ, ଭଜନ ଏବେ ନାହିଁ।
ଭଜନ ଟିକେ ଠାକୁରଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁ।
ନାଇଁ ରେ ବାବା, ଏବେ କେତେବେଳେ ମତେ ପାଇବ, ମୁଁ ଆସିକି କହିବି, ଭଜନ ଗୀତ ଗାଇବି ହେଲା। ଗୀତ ବି ଗାଇବି, ଡ୍ୟାନ୍ସ ବି କରିବି, ସବୁ କରିବି। ମୁଁ ଏନ୍ଜୟ ବାଲା।
କୋଉଥିରେ?
ସବୁଥିରେ।